ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ବିନା ପିଆଜ ରସୁଣରେ ପୋଟଳ କୁର୍ମା ବନେଇବି। ପୁରା ତା'ର ଲୁକ୍ ଆଉ ତା'ର ଟେଷ୍ଟ ଭୋଜି ଷ୍ଟାଇଲର ହେବ। ବନେଇବା ମଧ୍ୟ ବହୁତ ହି ସହଜ, ତ ଭିଡ଼ିଓଟି ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ପ୍ରଥମେ କ'ଣ କରିବା ନା, ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ସେଥିରେ ମୁଁ ଦେଇଦେଉଛି ଗୋଟେ ଚାମଚ ପୋସ୍ତକ, ଆଉ ଦେଇଦେଉଛି 10ରୁ 12ଟି କାଜୁ, 2 ଚାମଚ ଅଛି ନଡ଼ିଆ। ନଡ଼ିଆକୁ ବି ଏମିତି ଛୋଟ ଛୋଟ କରି କାଟି ଦେଇଛି। ଏବେ ସେଥିରେ ମୁଁ ଅଳ୍ପ ପାଣି ଦେଇକି ତାକୁ 45 ମିନିଟ୍ ଯାକେ ଏମିତି ଭିଜେଇକି ରଖିଦେଉଛି, କାହିଁକିନା ପୋସ୍ତକଟା ବହୁତ ହି ଛୋଟ, ସେ ଟିକେ ଭିଜିବା ପାଇଁ ଟିକେ ସମୟ ଲାଗିବ। ଏବେ ତାକୁ କଭର୍ କରିକି ଆମେ ଛାଡ଼ିଦେବା। ଆଉ ସେଇ ଭିତରେ ଏବେ କଡ଼େଇ ଗରମ କରିକି ମୁଁ ଦେଇଦେଉଛି ତେଲ। ଦେଇଦେଉଛି 4ରୁ 5 ଚାମଚ ତେଲ ମୁଁ ଦେଇଦେଇଛି। ଆଉ ଏଥିରେ ଏବେ ଆମେ ପୋଟଳକୁ ଫ୍ରାଏ କରିନେବା। 4ଟି ପୋଟଳ ମୁଁ ଏଥିରେ ବ୍ୟବହାର କରୁଛି, ଯାହାକୁ କି ଉପରୁ ମୁଁ ତାକୁ ଏମିତି ପିଲ୍ କରିନେଇଛି, ମଝିରୁ ଟିକେ ଟିକେ କଟ୍ ଲଗେଇ ଦେଇଛି। ଲୁଣ ଅଳ୍ପ ଟିକେ, ହଳଦୀ ଗୁଣ୍ଡ ହାଫ୍ ଚାମଚରୁ ବି କମ୍, ଲଙ୍କା ଗୁଣ୍ଡ ବି ହାଫ୍ ଚାମଚରୁ କମ୍ ଦେଇକି ତାକୁ ଟିକେ ମ୍ୟାରିନେଟ୍ କରିନେଇଛି। ଆଉ ତେଲରେ ଏବେ ଦେଇଦେଉଛି। ଯେତେବେଳେ ତେଲଟା ଗରମ ହେଇଯିବ, ସାଙ୍ଗେ ସାଙ୍ଗେ ଆମେ ପୋଟଳକୁ ଦେଇଦେବା। ଆଉ ଟିକେ ଦୂରେଇ ଯିବେ, କାହିଁକିନା ଯେହେତୁ ଏ ଭିତରେ ଆମର ମଞ୍ଜିଟା ଅଛି, ତ ତା'ର ଚାନ୍ସ ଥାଏ କି ଫାଟିଯିବାର। ଲୋ ଫ୍ଲେମ୍ରେ ଆକୁ ଆମେ ଏବେ ଟିକେ ଫ୍ରାଏ କରିନେବା। ମଝିରେ ମଝିରେ ଆପଣ ଚେକ୍ ମଧ୍ୟ କରୁଥିବେ। ବେଶୀ ସମୟ ତାକୁ ଫ୍ରାଏ କରିବେନି। ଏବେ ଦେଖନ୍ତୁ, ତା'ର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। ଏବେ ତାକୁ ଆମେ ସାଇଡ଼୍ କରିନେବା। ଆପଣ ଚାହିଁଲେ ପୋଟଳ କ୍ୱାଣ୍ଟିଟି ଆଉ ଟିକେ ବଢ଼େଇ ପାରିବେ, ସେଇ ଅନୁସାରେ ମସଲା ବି ଟିକେ ଟିକେ ବଢ଼େଇ ପାରିବେ। ଆଉ ମୁଁ ଏଥିରେ ଟିକେ ଆଳୁ ଅଧିକ ପକାଇଛି, କାହିଁକିନା ମୋ ପୁଅ ଆଳୁ ଖାଇବ, ସେ ପୋଟଳ ଖାଇବନି। ତ ଆପଣ ଚାହିଁଲେ ଆଳୁର କ୍ୱାଣ୍ଟିଟି ଟିକେ କମ୍ କରିପାରିବେ କିମ୍ବା ସ୍କିପ୍ ମଧ୍ୟ କରିପାରିବେ। ସେମିତି ଆଳୁକୁ ମଧ୍ୟ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡରେ ଟିକେ ମ୍ୟାରିନେଟ୍ କରିନେଇଛି। ତାପରେ ତାକୁ ତେଲରେ ଦେଇ ଦେଇକି ଫ୍ରାଏ କରିନେଉଛି। ତାକୁ ବି ଟିକେ ଘୋଡ଼େଇ ଦେଉଛି, ସେ ବହୁତ ଶୀଘ୍ର ହେଇଯିବ ବୋଲିକି। ଆଳୁ ବି ଏବେ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆମର ହେଇ ଆସିଲାଣି। ବେଶୀ ତାକୁ ଡାର୍କ ଫ୍ରାଏ କରିବେନି। ଏବେ ଆମେ ତାକୁ ବାହାର କରିନେବା। ଯେହେତୁ ପୋଟଳ ତରକାରୀ ଏଇଟା, ତ ଆମେ ତାକୁ ଟିକେ କଷିବା, ସେଥିପାଇଁ ତାକୁ ବେଶୀ ସମୟ ଫ୍ରାଏ କରିବେନି। ଏବେ ସେ ସେମ୍ କଡ଼େଇରେ ଅଳ୍ପ ଟିକେ ତେଲ ଥିଲା, ଆଉ 2 ଚାମଚ ମୁଁ ତେଲ ଦେଇଦେଉଛି। ସେଥିରେ ଏବେ ଦେଇଦେଉଛି ଗୋଟା ଗରମ ମସଲା। ସେଥିରେ ଅଛି ହାଫ୍ ଚାମଚ ଜିରା, ଖଣ୍ଡେ ଡାଲଚିନି, 2ଟି ଗ୍ରୀନ୍ ଗୁଜୁରାତି, 7ରୁ 8ଟି ଗୋଲମରିଚ, 3ଟି ଲବଙ୍ଗ, ଆଉ ଗୋଟେ ଅଛି ତେଜପତ୍ର। ତେଲ ଏବେ ଗରମ ହେଇଗଲାଣି, ତାକୁ ଏବେ ଆମେ ସେଥିରେ ଦେଇଦେବା ଗୋଟା ଗରମ ମସଲାକୁ। ଏବେ ଦେଖନ୍ତୁ, ସେ ଫୁଟି ଆସିଲାଣି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଗ୍ରାଇଣ୍ଡ କରିନେଇଥିଲି, ତାକୁ ଏବେ ଦେଇଦେଉଛି। ତାକୁ ଟିକେ ଚଲେଇ ନେଉଛି। ଗ୍ରାଇଣ୍ଡ କରିନେଲେ କ'ଣ ହେବ ନା, ଗ୍ରେଭିଟା ପୁରା ଠିକ୍ ହେବ। ତ ଟମାଟୋକୁ ଗ୍ରାଇଣ୍ଡ କରିକି ପକାଇବେ। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଅଛି ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡକୁ ମୁଁ ଦେଇଦେଉଛି। ଯେହେତୁ ଏଇଟା ଆମର ବିନା ପିଆଜ ରସୁଣର ହେବ, ତ ଟମାଟୋକୁ ପ୍ୟୁରି ନିଶ୍ଚୟ କରିଦେବେ ଯଦି ପସିବୁଲ୍। ତ ଏବେ ସେଥିରେ ମୁଁ ଟିକେ ପାଣି ଦେଇଦେଉଛି, ତାକି ମସଲା ସବୁ ପରଫେକ୍ଟଲି ସିଝିଯାଉ। ଅଳ୍ପ ଟିକେ ଲୁଣ ଦେଇଦେଉଛି, ଯେହେତୁ ଟମାଟୋ ଆମେ ଦେଲେ ସେ ଟିକେ ସଫ୍ଟ ହେବା ପାଇଁ ଲୁଣ ଟିକେ ଦେବା ନିହାତି ଦରକାର। ଆଉ ଏବେ ତାକୁ କଭର୍ କରିନେବା। ଲୋ ଟୁ ମିଡ଼ିୟମରେ ଗ୍ୟାସ୍ର ଫ୍ଲେମ୍ ରହିବ। ମଝିରେ ମଝିରେ ଆପଣ ତାକୁ ଚେକ୍ ମଧ୍ୟ କରୁଥିବେ, ନାଇଁ ତ ସେ ତଳୁ ଲାଗିଯିବ। ଆଉ ଚେକ୍ କରିସାରିଲା ପରେ ଟିକେ ଗୋଳେଇ ଦେବେ, ତାକୁ ଏମିତି ଘୋଡ଼େଇକି ରଖିଦେବେ। ଏବେ ଦେଖନ୍ତୁ, ମସଲା ଏବେ ଆମର ଅଲମୋଷ୍ଟ ହେଇ ଆସିଲାଣି। 1 ଚାମଚ ମୁଁ ଦେଇଦେଉଛି କସ୍ତୁରୀ ମେଥି। ତାକୁ ମଧ୍ୟ ଏମିତି ଟିକେ ଗୋଳେଇ ନେବା ଆଉ ତାକୁ କଭର୍ କରିକି ରଖିଦେବା। କଭର୍ କରିକି ରଖିସାରିଲା ପରେ ଆମେ ତାକୁ ଟିକେ ଚେକ୍ କରିଦେବା। ଏବେ ଦେଖନ୍ତୁ, ମସଲା ଏବେ ପୁରା ହେଇ ଆସିଲାଣି। ମେଥି ପତ୍ର ରଖିବାର 10 ସେକେଣ୍ଡରୁ 20 ସେକେଣ୍ଡ ଭିତରେ ଆପଣ ତାକୁ ନିଶ୍ଚୟ ଚେକ୍ କରିବେ। ଆମେ ଯେଉଁ ପ୍ୟୁରି ବନେଇଥିଲେ ଷ୍ଟାର୍ଟିଂରେ, ଯେଉଁ ଦେଖାଉଥିଲି, ପୋସ୍ତକ, ନଡ଼ିଆ ଆଉ କାଜୁର ପ୍ୟୁରି, ତାକୁ ଆମେ ଏଥିରେ ଦେଇଦେବା। ସେ ସେମ୍ ବାଉଲରେ ମୁଁ ଅଳ୍ପ ଟିକେ ପାଣି ଦେଇ ଦେଇକି ମଧ୍ୟ ଦେଇଦେଉଛି ସେ ମସଲାରେ। ଏବେ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଯେହେତୁ ଏଇଟା ମୁଁ ଦେଶୀ ଟମାଟୋ ୟୁଜ୍ କରିଛି, ତ ତା'ର କଲର୍ ଟିକେ ଡାର୍କ ଅଛି। ଯଦି ଆପଣ ଦେଶୀ ଟମାଟୋ ୟୁଜ୍ କରିବେନି, ତାହେଲେ ଏଇଟା ପୁରା ହ୍ୱାଇଟ୍ କଲର୍ ଦେଖାଯିବ। ଏବେ ତାକୁ ଟିକେ ଘୋଡ଼େଇ ଦେବା ଆଉ ମସଲାକୁ ହେବା ପାଇଁ ଛାଡ଼ିବା। ଘୋଡ଼େଇ ଦେଲେ ମସଲାଟା କ'ଣ ହେବ ନା, ସେ ଟିକେ ଶୀଘ୍ର ହେଇଯିବ ଆଉ ତା ସାଙ୍ଗରେ ସେ ପରଫେକ୍ଟଲି ସିଝିଯିବ ମଧ୍ୟ। ଏବେ ତାକୁ ଏମିତି 2ରୁ 3 ଥର ଘୋଡ଼େଇକି ମସଲାଟାକୁ ଆମେ କରିବା। ମଝିରେ ମଝିରେ ଆମେ ମସଲାକୁ ଚେକ୍ କରୁଥିବା। ଆଉ ଯେକୌଣସି ବି ତରକାରୀ ହେଉ, ମସଲାକୁ କେବେ ବି ତଳେ ଲାଗିବାକୁ ଦେବେନି, ନାହିଁ ତ ପୋଡ଼ାଳିଆର ବାସ୍ନା ହେବ, ତରକାରୀର ଟେଷ୍ଟ ବିଲକୁଲ ପଳେଇବ। ଏବେ ଦେଖନ୍ତୁ, ସେ ତଳୁ ବହୁତ ଭଲରେ ଛାଡ଼ି ଆସିଲାଣି, କ୍ୱାଣ୍ଟିଟି ବି କମିଗଲାଣି। ତ ଯେଉଁ ଆମେ ଫ୍ରାଏ କରିକି ରଖିଥିଲେ ଆଳୁ ପୋଟଳକୁ, ତାକୁ ଏବେ ଦେଇଦେବା।
ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଭଲରେ କଷି ନେବା ଆଉ ତାପରେ ତାକୁ ଘୋଡ଼େଇ ଦେବା, ତାକି ମସଲାଟା ଆଳୁ ଆଉ ଆମର ପୋଟଳରେ ଭଲ ଭାବରେ ପୁରା ଲାଗିଯାଉ। ଏମିତି ଘୋଡ଼େଇ ଘୋଡ଼େଇ ହିଁ କେବେ କରନ୍ତୁ, ଦେଖିବେ ଏଇଟା ବହୁତ ହି ଟେଷ୍ଟ ଲାଗିବ ଆଉ କେହି ବି କହିବେନି ଏଇଟା ବିନା ପିଆଜ ରସୁଣ ବୋଲି। ବିଲକୁଲ ଭୋଜିରେ ଯେମିତି ଆମକୁ ପୋଟଳ କୁର୍ମା ସର୍ଭ କରାଯାଇଥାଏ, ଟୋଟାଲି ସେମିତି ହିଁ ପୋଟଳ କୁର୍ମାର ଟେଷ୍ଟ ଲାଗିବ। ମଝିରେ ମଝିରେ ତାକୁ ଆମେ ଟିକେ ମିକ୍ସ କରିନେଉଥିବା ଆଉ ୟା ପରେ ସେ ବହୁତ ଶୀଘ୍ର ହେଇଯିବ, କାହିଁକିନା ଅଲରେଡ଼ି ସେ ଆମର କଷା ହେଇସାରିଲାଣି। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏବେ ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ର ପାଣିକୁ ଗରମ କରିକି ରଖିଦେଇଥିଲି, ତାକୁ ଏବେ ଦେଇଦେଉଛି। ଗରମ ପାଣି ହିଁ ଦେବେ। ଏବେ ଆମେ ତାକୁ କଭର୍ କରିନେବା। ଗ୍ୟାସ୍ର ଫ୍ଲେମ୍ ଟିକେ ହାଇରେ ରଖିଦେବା ଆଉ ଏସବୁକୁ ଭଲରେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ବହୁତ ହି କମ୍ ସମୟରେ ବନିଯିବ ଆମର ପୋଟଳ କୁର୍ମା। ଏବେ ମୁଁ ଭିଡ଼ିଓଟି ଟିକେ କଟିଯାଇଛି, ଟିକେ ମୁଁ ଫ୍ରେଶନେସ୍ ପାଇଁ ଟିକେ ଧନିଆ ପତ୍ର ୟୁଜ୍ କରିଛି, ତ ଆପଣ ବି ସେଇଟା ନିଶ୍ଚୟ ଦେବେ। ତାପରେ ତାର ଥିକନେସ୍ ଦେଖିପାରୁଥିବେ, ବହୁତ ତାର ଗ୍ରେଭିଟା ଆମର ହେଇ ଆସିଲାଣି ଆଉ ଆଳୁ ପୋଟଳ ବି ଏଇ ଭିତରେ ସିଝି ଆସିଲାଣି। ଜଷ୍ଟ ତାକୁ ଆଉ ଆମେ ଯେହେତୁ ଆମେ ଧନିଆ ପତ୍ରଟା ପକେଇଛେ, ଆଉ 1ରୁ 2 ମିନିଟ୍ ଫୁଟେଇଦେବା। ତାପରେ ପ୍ରସ୍ତୁତ ହେଇଯିବ ଆମର ବିନା ପିଆଜ ରସୁଣର ଆଳୁ ପୋଟଳ କୁର୍ମା। ଏବେ ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର ଆଳୁ ପୋଟଳ କୁର୍ମାଟି। ଆଉ ଥରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।